ୟୁଥ୍ କ୍ଲବ ଦ୍ୱାରା ରଜ ଉତ୍ସବର ପ୍ରଥମ ସନ୍ଧ୍ୟା। ଏହି ଉତ୍ସବରେ ରାଜ୍ୟର ପ୍ରତିଷ୍ଠିତ ବ୍ୟଙ୍ଗ କବି ଜ୍ଞାନହତା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଜଟାଧାରୀ ଆଶ୍ରମର ବୈଦିକ ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ବେଦ ପାଠ କରାଯାଇଥିଲା। ଗୌରୀଶଙ୍କର ୟୁଥ୍ କ୍ଲବ ସମ୍ପାଦକ ସଞ୍ଜୀବ ମହାନ୍ତି, ଦେବେନ୍ଦ୍ର ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅଶୋକ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବ 3 ଦିନ ଚାଲିବ। 3 ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିବା କବିମାନେ ଯୋଗଦେଇ ବିଭିନ୍ନ କବିତା ପାଠ କରିଥିଲେ। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.